ଏଇଟା ଦକ୍ଷିଣ ପଟ ନା? ଦକ୍ଷିଣ ପଟରେ ସୌନ୍ଦର୍ଯ୍ୟକରଣ କରାଯାଇଛି। କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଲଗାହେଇଛି, କଟା ହେଇଛି। ବସିବା ପାଇଁ ଚେୟାର ଅଛି, ପିଇବା ପାଇଁ ପାଣିର ସୁବିଧା ବି କରାହେଇଛି ଏଠି। ଏଠି ଲେଖା ହେଇଛି ପିଇବା ପାଣି। ପାଚେରୀ, ମେଘନାଦ ପାଚେରୀ। ଏଇକରେ ଟିକେ ଆମେ ଯିବା। ଏକରେ ପୁରା ପାର୍କ ଟାଇପର କରାହେଇଛି ମାନେ। ଲେଡିସ୍ ମାନଙ୍କର ଶୌଚାଳୟ ବି କରାହେଇଛି। ପଶ୍ଚିମ ଦକ୍ଷିଣ ଦ୍ୱାର, ଏଇଟା ଜେଣ୍ଟସଙ୍କର କରାହେଇଛି। ଜୋତା, ମୋବାଇଲ ଷ୍ଟାଣ୍ଡ ବିନା ମୂଲ୍ୟରେ ଗଭର୍ଣ୍ଣମେଣ୍ଟ। ସେବାୟତ ଶୌଚାଳୟ ଏଟା। ଏବେ ଦକ୍ଷିଣରୁ ଆମେ ଆସି ଏବେ ପହଞ୍ଚିଗଲୁ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ପାଖରେ, ପଶ୍ଚିମ ଦ୍ୱାର ଆଗଟା ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଇପଟେ, ଏଇପଟେ। ଲାଇଟ୍ ବନ୍ଦ ହେଇଗଲା। ପରିକ୍ରମା ମାର୍ଗ ବସିବା ପାଇଁ। ଏ ସବୁ କଣ ଜନ ହେଇ ଏ ଯୋଉ ଆସିଛି ବୋଧେ, ଏ ଯୋଉ ରୋଷେଇ ଇଏ ବୋଇତାଳୁ ଆସିକି ଏଠି ଷ୍ଟକ୍ ଅଛି। ଯାତ୍ରୀମାନେ ବସିବା ପାଇଁ ସବୁ କରାଯାଇଛି। ସବୁ 50ରୁ 100 ଫୁଟ ଦୂରତାରେ ଗୋଟେ ଲେଖା ପାଣି ପିଇବା ପାଇଁ ସୁବିଧା କରାଯାଇଛି। ଏଇ ଏକରେ ଲାଇନ୍ ଲାଗିବେ, ପଶ୍ଚିମ ପଟେ ପଶୁଛନ୍ତି କିଛି ଲୋକ। ମିନିମମଟା 200, 150ରୁ 200 ମିଟର ରଖାହେଇଛି ଚଉଡ଼ା। ମେଘନାଦ ପାଚେରୀରୁ ପୁରା ସବୁ ହଟେଇ ଦିଆଯାଇଛି। ଏମିତି ହେଇଛି ତିନି କର ଯାକ, କେବଳ ସାମ୍ନାଟା ଛାଡ଼ିକି। ମୋବାଇଲ ଚାର୍ଜ ସରିଗଲାଣି, ଆଉ 20%। ମୁଁ ରଖିଛି ଚନ, ବନ୍ଦ କରନି ଭିଡ଼ିଓ।